ଦେଖନ୍ତୁ କେମିତି ଅବସ୍ଥା ରହିଛି ଆର ପେଣ୍ଡାଲ ଭିତରଟା ପୁରା ଯେଉଁ ରାତିକି ଚାଲିଥାନ୍ତା ଯାତ୍ରା। ସ୍ୱପ୍ନ ମହଲର ଅପେରା ପେଣ୍ଡାଲ, ଯେଉଁ ଅପେରା ଆମର ଚାଲିଥିଲା ବେଲଅଣ୍ଠା ଠାକୁରାଣୀ ଯାତ୍ରା ଉପଲକ୍ଷେ ଯେଉଁ ଅପେରା ଚାଲିଥିଲା, ତାର ଅବସ୍ଥା କେମିତି ରହିଛି ଦେଖନ୍ତୁ। ଏଇ ଯେଉଁ ମେଘ ପବନ ପରେ ପୁରା ଥିଏଟର ଓପେନ୍ ହେଇଯାଇଛି, ପାଲ ସବୁ ଡାଉନ୍ ହେଇକି ତଳକୁ ଖସି ପଡ଼ିଛି ଏହାର ଅପେରା ପୁରା ସିଷ୍ଟମ୍। ଦେଖନ୍ତୁ, ପୁରା ଧ୍ୱସ୍ତ ହେଇସାରିଛି ଯେଉଁ ଅପେରା ପେଣ୍ଡାଲ ରହିଥିଲା। ପବନ ତ କିଛି ସମୟ ପାଇଁ ହେଲା, କିନ୍ତୁ ବହୁତ ବଡ଼ ପୁରା କ୍ଷତି କରିଦେଇ ଚାଲିଗଲା ପବନ। ଦେଖନ୍ତୁ ଆ ଭିତରର ବି ହାଲତ କେମିତି ରହିଛି, ପୁରା ତ ଭାଙ୍ଗିକି ପଡ଼ିଯାଇଛି ଅପେରା। ପୁରା ପାଲ ତମ୍ବୁ ଦେଖନ୍ତୁ, ବୁହା ବୁହି ସବୁ ଚାଲିଛି, ଖୋଲା ଖୋଲି ଚାଲିଛି। ଦେଖନ୍ତୁ କେମିତି ଅବସ୍ଥା ରହିଛି ଆର ପେଣ୍ଡାଲ ଭିତରଟା ପୁରା ଯେଉଁ ରାତିକି ଚାଲିଥାନ୍ତା ଅପେରା ଚାଲିଥାନ୍ତା ଆଜି ରାତିକି। 3 ଦିନ 4 ଦିନ ହେଲା ପ୍ଲେ ହେଉଥିଲା, ଗୋଟେ ଗୋଟେ ବହି ପ୍ଲେ ହେଉଥିଲା, କିନ୍ତୁ ଆଜିର ସିଷ୍ଟମ୍ ଦେଖନ୍ତୁ କେଉଁ ଭଳି ରହିଛି। ମେଘ ପବନ ପରେ ଯେଉଁ ପେଣ୍ଡାଲ ଭିତରର ବାଉଣ୍ଡ୍ରି ଭିତରେ କେମିତି ହାଲତ ରହିଛି ଦେଖନ୍ତୁ। ପୁରା ଯାତ୍ରାର ରନକ ଖରାପ କରିଦେଲା ପବନ ଆସିକି। ଦେଖନ୍ତୁ, ଏଇ ଗେଟ୍ ଦେଇକି ଦର୍ଶକ ସନ୍ଧ୍ୟାରେ ମାନେ ରାତିରେ ଏଣ୍ଟ୍ରି କରିଥାନ୍ତେ, ଯେଉଁ ମନୋରଞ୍ଜନର କାର୍ଯ୍ୟକ୍ରମ ହେଉ କିମ୍ବା ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାତ୍ରାର ଆନନ୍ଦ ଉଠେଇଥାନ୍ତେ, ଦେଖିକି ବୁଲିକି ଅପେରା ଦେଖିଥାନ୍ତେ। କିନ୍ତୁ ତାହା ଆଉ ସେମିତି କିଛି ସିଚୁଏସନ୍ରେ ନାହିଁ, ଯେଉଁ ପୁରା ଖରାପ ସିଚୁଏସନ୍। ଆଉ ଠାକୁରାଣୀ ଯାତ୍ରା ପାଇଁ ବି ପୁରା ବହୁତ ଗୋଟେ ଯେଉଁ ପବନ ହେଇକି ରନକ ପୁରା କମିଗଲା, ଯାତ୍ରାର ରନକ କମିଗଲା, ରଙ୍ଗ କମିଗଲା। ଦେଖନ୍ତୁ କେମିତି ରହିଛି ଅପେରା ପେଣ୍ଡାଲ ପୁରା। ମୁଁ ଆର ଭ୍ୟୁ ଦେଉଛି, ଚାରି ସାଇଡ଼ରୁ ଭ୍ୟୁ ଦେଉଛି, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ତ ମୁଁ ବୁଲି ବୁଲି ଆସୁଛି ଗାଁରୁ ବାହାରିକି, ଆହୁରି ବି ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ ଏଠି କେମିତି ଆର କଣ୍ଡିସନ୍ ରହିଛି। ଦେଖନ୍ତୁ ଭାଇ, ପୁରା ତ ତମ୍ବୁ ପାଲ ବାଉଁଶ ପୁରା ଡ୍ୟାମେଜ୍ ହେଇଯାଇଛି। ଦୁଃଖର ବିଷୟ, କ'ଣ କରିବା, କାହା ହାତରେ ତ କଥା ନାହିଁ। ଇଏ ଗୋଟେ ଝଟକା ଆସିଲା, ପୁରା ଖେଳ ଖତମ କରିଦେଇ ଚାଲିଗଲା ଏ ପବନ ବର୍ଷା। ଯେତେ ଜୋରରେ ପବନ ହେଉଥିଲା ଭାଇ, ଆଖିରେ ନ ଦେଖିଲେ ତ ଇମାଜିନ୍ କରିହେବନି। କିନ୍ତୁ ମୁଁ କଣ୍ଟିନ୍ୟୁ ବାହାରେ ଥିଲି, ମୁଁ ପବନ ଟାଇମ୍ରେ ବି ବାହାରେ ଥିଲି। ଦେଖନ୍ତୁ, ଏ ରହିଲା ଭଞ୍ଜନଗର ଯେଉଁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଏଣ୍ଟ୍ରି କରୁଥିଲେ, ଯେଉଁ ବସଷ୍ଟାଣ୍ଡ ଦେଇକି ଯେଉଁ ଗେଟ୍ ରହିଥିଲା କାଲି, ଯେଉଁ ଗେଟ୍ ଦେଖନ୍ତୁ ଦର୍ଶକଙ୍କ ଶୋଭା ବଢ଼ାଉଥିଲା, ମାନେ ଗୋଟେ ଯାତ୍ରାର ଶୋଭା ବଢ଼ାଉଥିଲା ଯେଉଁ ଗେଟ୍, ଲାଇଟ୍ ଗେଟ୍ ରହିଥିଲା। ଆଉ କିନ୍ତୁ ଆଜି ଦେଖନ୍ତୁ କେମିତି ପବନ ଯୋଗୁଁ କେମିତି ନଇଁ ପଡ଼ିଛି, ପୁରା ତ ବର୍ବାଦ ହେଇଯାଇଛି ଗେଟ୍, ଖୋଲା ଚାଲିଛି ଆର। ଦେଖନ୍ତୁ ପୁରା, ଦେଖନ୍ତୁ ଆପଣମାନେ ଭାବିପାରୁଥିବେ ପବନ ଯେଉଁ କେତେ ଜୋରରେ ରହିଥିଲା, ପବନ ପୁରା ବାଉଁଶ ଫ୍ରେମ୍କୁ ବି ଆଉ ଛାଡ଼ିନି, ପୁରା ଟଳେଇ ଦେଇଛି। ଦେଖନ୍ତୁ, ଏଇ ଚାଲିଥିଲା ଅପେରା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟା ଭଞ୍ଜନଗର ଯାତ୍ରାରେ ବାଇପାସ୍ ରୋଡ଼ ଠାରେ ପ୍ଲେ ହେଉଥିଲା ଯେଉଁ ଅପେରା ସ୍ୱର୍ଣ୍ଣ ମନ୍ଦିର। ପବନ ପରେ ଆର ଅବସ୍ଥା କେମିତି ଦେଖନ୍ତୁ। ଯେଉଁ ଜିନିଷ କି ଯାତ୍ରାକୁ ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିଲା, ଯେଉଁଟା ଅପେରା ପ୍ଲେ ହେଉଥିଲା, ଆଜି ବି ପ୍ଲେ ହେଇଥାନ୍ତା ଅପେରା, କିନ୍ତୁ ପବନ ପରେ ଯେଉଁ କଣ୍ଡିସନ୍ ଦେଖନ୍ତୁ ଆପଣ, ପୁରା ତମ୍ବୁ ପୁରା ଉଡ଼ି ଯାଇଛି, ଭାଙ୍ଗି ଯାଇଛି ବହୁତ ଜିନିଷ। ଆଉ ଅପେରା ଆଜି ଆଉ ପ୍ଲେ ଅବସ୍ଥାରେ ନାହିଁ, ଡାଇରେକ୍ଟ ଅପେରା ଖୋଲା ହେଉଛି, ପେଣ୍ଡେଲ ଖୋଲା ହେଉଛି ଆଉ ଗାଡ଼ିରେ ମଧ୍ୟ ଲୋଡ଼୍ ହେଇଯାଉଛି। ମୋର ଦେଖାଉଛି ପୁରା ବାଉଣ୍ଡ୍ରି ବୁଲିକି ସେପଟ ସାଇଡ଼୍ରୁ ବି ଭ୍ୟୁ ଦେଖାଉଛି, କେମିତି ରହିଛି ଭିତରର କଣ୍ଡିସନ୍ ରହିଛି ଆଉ କେମିତି ଭାଙ୍ଗିକି ରହିଛି। ପୁରା ବାଉଁଶ ତମ୍ବୁ ପୁରା ଭାଙ୍ଗିକି ଛାରଖାର ହେଇଯାଇଛି। ଦେଖିପାରୁଥିବେ ଆପଣମାନେ କେମିତି ରହିଛି ଆର ପବନ ପରର ଦୃଶ୍ୟ କେମିତି ରହିଛି ଅପେରାର। ଦେଖନ୍ତୁ, ଏଇ ଯେଉଁ ଅପେରା ଲାଗିଥିଲା, ଇଏ ଆହୁରି 2 ଦିନ, 2 ଦିନ ଆହୁରି ପ୍ଲେ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା ପବନ ପାଇଁ, ଯେଉଁ ଅଘଟଣ ଘଟିଯାଇଛି, ଦେଖନ୍ତୁ ପୁରା ପେଣ୍ଡେଲ, ପୁରା ଯେଉଁ ଅପେରା ପେଣ୍ଡେଲ ରହିଥିଲା ଭାଙ୍ଗିକି ତଳକୁ ପୁରା ନଇଁ ପଡ଼ିଛି ବାଉଁଶ ସହିତ। ଆଉ ଆପଣ ତ ଦେଖୁଥିଲେ ଭଞ୍ଜନଗର, ମୁଁ ବି ଦେଖାଉଥିଲି, ଗେଟ୍ ବି ଦେଖାଉଥିଲି, ଏଣ୍ଟ୍ରି ଗେଟ୍, ଲାଇଟ୍ ଗେଟ୍ ବି ଦେଖାଉଥିଲି, କେମିତି ରହିଛି ଆର କଣ୍ଡିସନ୍ କେମିତି ରହିଛି। ଆଉ ଇଏ ଅପେରା ପ୍ଲେ ହେବା କଣ୍ଡିସନରେ ନାହିଁ, ଆଜି ହିଁ ଆର ଜିନିଷ ଲୋଡ଼୍ ହେଇଯାଉଛି। ଗାଡ଼ି ବି ଲାଗିଛି, ଅପେରା ବାଲାଙ୍କ ଗାଡ଼ି ଲାଗିଛି, ଗାଡ଼ିରେ ଲୋଡ଼୍ ହେଇଯାଉଛି, ଆଜି ବନ୍ଦ ହେଇଯାଉଛି ଅପେରା।